ଏସ୍ପି କହୁଛି ମୁଁ ଦେଇପାରିବିନି ଉତ୍ତର। କ'ଣ କାହିଁ ଏସ୍ପି ହେଇଛୁ? ହଁ, ଗୋଟେ ସାମ୍ବାଦିକକୁ ଗୋଡ଼ ବାନ୍ଧିକି ବେଡ଼ି ପକେଇଛନ୍ତି ଡାକ୍ତରଖାନାରେ, ଏତିକି ଜାଣିପାରୁନୁ? ଇନକ୍ୱାରି କରିପାରୁନୁ? ସବୁ କହିହେବନି। ଏ ଡ୍ରାମା ବନ୍ଦ କର। ଆଉ ନବୀନ ବାବୁ, ଟିକେ କଡ଼ାକଡ଼ି ହୁଅ। ଏଭଳିଆ ଯେଉଁଠି ହେଉଛି ସାମ୍ବାଦିକ ପ୍ରତି ଅତ୍ୟାଚାର, ବନ୍ଦ କର। ଯେଉଁମାନେ ସେଥିରେ ଇନଭଲ୍ଭ, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିଦେବା ଦରକାର। ତୁରନ୍ତ ସସ୍ପେଣ୍ଡ କରିବା ଦରକାର ଡିଜି। ତେମେ ମିଡ଼ିଆ ଭାଇମାନଙ୍କ ପ୍ରତି ଏ ଅତ୍ୟାଚାର, ସେ ଗୋଟେ ମେଡ଼ିକାଲ ଏବେ ତା ଗୋଡ଼ରେ ଶିକୁଳି ତାଲା ପକେଇଛ। ହେଁ, କ'ଣ ଚୋର ଡକାୟତ ରେପ୍ କରିଛି? ରେପ୍ ଯିଏ କରିଛି ତାକୁ ଧରିପାରୁନ, ଅତ୍ୟାଚାର କ'ଣ ଧରିପାରୁନ, ଡକାୟତ ଚୋରଙ୍କୁ ଧରିପାରୁନ, ବ୍ରାଉନ୍ ସୁଗର ବିକ୍ରି କ'ଣ ଧରିପାରୁନ। ଗୋଟେ ସାମ୍ବାଦିକଟାକୁ ନେଇ ତା ଗୋଡ଼ରେ ତାଲା ପକେଇଛ ଶିଙ୍ଖୁଳି ଲଗେଇକି ମେଡ଼ିକାଲରେ। ଘୋର ନିନ୍ଦା କରୁଛି ମୁଁ। ଏଥିରେ ଯେଉଁ ଅଫିସର ମାନେ ଇନଭଲ୍ଭ, ତୁରନ୍ତ ତାକୁ ସସ୍ପେଣ୍ଡ କର, ଡିସମିସ୍ କର।
ଏସ୍ପିକୁ ପଚାରିଲା ବେଳକୁ ସବୁ ଉତ୍ତର ଦେଇ ହବନି।
ଏସ୍ପି କ'ଣ ସ୍ୱର୍ଗରୁ ଗଳିଛି କି? କି ଏସ୍ପି ସିଏ? ହଁ, ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଇଆଡ଼େ କହୁଛ ମୁଁ ସବୁର ଉତ୍ତର ଦେଇପାରିବିନି, ପ୍ରହସନ କରୁଛୁ। ହଁ, ଏସ୍ପି ସମ୍ମାନ ଦିଅ, ତମେ ସମ୍ମାନ ପାଇବ। ଯେଉଁ ଅଫିସର ମାନେ ଏଥିରେ ଇନଭଲ୍ଭ, ତାଙ୍କୁ ଡିସମିସ୍ କର। ତାହେଲେ ଏ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ସମ୍ମାନ ଅଛି ବୋଲି ଗଭର୍ଣ୍ଣମେଣ୍ଟର ଲୋକ ଜାଣିପାରିବେ।